ଲଗାଣ ବର୍ଷାରେ ଫୁଲିଲା ବ୍ରାହ୍ମଣୀ। ସୁନ୍ଦରଗଡ଼ ଜିଲ୍ଲା ସିଆଁଜୋର ବ୍ରିଜ୍ ଉପରେ 4 ଫୁଟର ପାଣି। ବଣାଇ ଦେବଗଡ଼କୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ରାସ୍ତା ଦେଇ ରାଉରକେଲାରୁ ଭୁବନେଶ୍ୱର ଯିବା ସୁବିଧା ଥିବାରୁ ରୋଗୀଙ୍କ ଯାତାୟାତରେ ମଧ୍ୟ ଅନେକ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ଲୋକଙ୍କ ସହ ଆଲୋଚନା କରୁଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ।
ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ସିଆଁଜୋର, ଯାହାକି ଯିବାକୁ ପଡ଼ିଥାଏ ଦେବଗଡ଼ ଜିଲ୍ଲା। କିନ୍ତୁ ଯଦି ଦେଖିବେ, ଏବେ ବି ବ୍ରିଜ୍ ଉପରେ ପୁରା ଜଳ 4 ଫୁଟର ଉଚ୍ଚରେ ଜଳ ପ୍ରବାହିତ ହେଉଛି, କାରଣ ବ୍ରାହ୍ମଣୀ ଫୁଲୁଛି। ବ୍ରାହ୍ମଣୀ ଫୁଲିଲେ ଏ ଅଞ୍ଚଳରେ ଜଳମଗ୍ନ ହୋଇଥାଏ। ତା ସହିତ ବହୁତ ପୂର୍ବରୁ ଛୋଟ ବ୍ରିଜ୍ ଥିବାବେଳେ ବହୁତ ଦୁର୍ଘଟଣା ମଧ୍ୟ ଏଇଠାରେ ହୋଇଥିବା ନଜିର ଅଛି। ଏ ନେଇ ଆମ ପାଖରେ କିଛି ଜଣ ଅଛନ୍ତି, ତାଙ୍କୁ ବୁଝିବା କେମିତି ଏଠି ପାଣି ଆସିଲେ କେମିତି ଯିବା ଆସିବା ବନ୍ଦ ହେଇଥାଏ। କ'ଣ କହିବେ, କେମିତି ଅସୁବିଧା ହେଇଥାଏ?
ଏପଟେ ଗାଡ଼ିର ବହୁତ ଅସୁବିଧା ହେଉଛି ଯିବା ଆସିବାରେ, କାହିଁକିନା ଯଦି ଏ ବ୍ରିଜ୍ ଯଦି ବୁଡ଼ିଗଲେ 10 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି। ଏ ଗାଡ଼ିରେ ଗତ ବର୍ଷ ବି ଗୋଟେ ଗାଡ଼ି ଫସିକି ରହିଯାଇଥିଲା, ଯାହାକୁ 5 ଦିନ ପରେ ପାଣି ଭିତରୁ କଢ଼ା ହେଇଥିଲା। ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ଦେଖୁଥିଲେ, ସେ କହୁଛନ୍ତି ଯେ ଏଇଠି ପାଣିର ପ୍ରବାହିତ ଏତେ ଜୋରେ ହେଇଛି ଯେଉଁଟା ଯାହାଫଳରେ ଯିବା ଆସିବା କିଛି ଅଛନ୍ତି ଏଇଠି, ତମେ ସେପଟେ ଯିବା ପାଇଁ ସେମାନେ ଜଗି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଏଇଠି ଠିଆ ହେଇ ରହିଛନ୍ତି, କେତେବେଳେ ଟିକେ ପାଣି କମିଲେ ଯିବ। କିନ୍ତୁ ଯେହେତୁ ବ୍ରାହ୍ମଣୀ ଫୁଲୁଛି, ତମେ କ'ଣ କହିବ, ଏଇଠି ବ୍ରାହ୍ମଣୀ କେତେବେଳେ କେମିତି କ'ଣ ଫୁଲେ, କେତେବେଳେ ଆସେ?
କ'ଣ କହିମା ଆଉ, ନଦୀ ବଢ଼ିରେ ତ ପାଣି ଆସିଛି, ଆଉ କିଛି ଆର ପାଖକୁ ଯିବା ଲାଗି କିଛି ସୁବିଧା ନାହିଁ, ଆଉ କିରା କହିବି କୁହ।
ଦେଖୁଥିଲେ, ସିଏ ବି କହୁଥିଲେ ଯେ ଯାହା ନଦୀ ପାଣି ଆସୁଛି, ଫୁଲୁଛି। ଆଉ ଜଣେ ଅଛନ୍ତି, ସିଏ କହିବେ, କ'ଣ କହିବେ, ଆପଣ କେତେବେଳୁ ଆସି ଜଗିଛନ୍ତି, କେମିତି ପାଣି ଫୁଲୁଛି?
ଆମେ ତ ଯିବାର ଥିଲା ବାଡ଼ାପଶି, ଏପଟେ ରାସ୍ତା ଆସିଲେ ଦେଖିଲୁ ଏଠି ପାଣି ରାସ୍ତା ପୁରା ଜାମ୍ ଅଛି, ପାଣି ଏବେ ଗାଡ଼ି ଏବେ ଯାଇ ହେଉନି ସେପଟକୁ। ନଦୀ ବଢ଼ୁଛି ବୋଲି ପାଣିଟା ଏପଟେ ଆସିକି ଅଛି, ଅସୁବିଧା ହେଉଛି ଟିକେ ଆଉ।
ଦେଖୁଥିଲେ, ସମସ୍ତଙ୍କ ନଜର ଗୋଟେ କଥା ଯେ ଏଠି ବ୍ରାହ୍ମଣୀ ଫୁଲିବାରୁ ନଦୀ ପ୍ରବାହିତ ହେଉଛି, ଧୀରେ ଧୀରେ ପାଣି ଆହୁରି ଆସୁଛି। କେତେ ଜଣ କହୁଥିଲେ ଆମେ କିଛି ସମୟ ପୂର୍ବରୁ ବହୁତ ଦୂର ସ୍ଥାନକୁ ଯାଉଥିଲା, କିନ୍ତୁ ଏବେ ବି ଧୀରେ ଧୀରେ ପାଣି ଆଗକୁ ମାଡ଼ି ଆସୁଛି, ଯାହାଫଳରେ ଏବେ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇପଡ଼ୁଛି ଏଇ ରାସ୍ତାଟି। ଦେଖିବାକୁ ବାକି ଅଛି କେତେବେଳେ ବ୍ରାହ୍ମଣୀ କମିବ କି ପାଣି ସ୍ତର ତଳକୁ ଖସିଲେ ତାହେଲେ ଯିବା ଆସିବା ଠିକ୍ ରହିବ ବୋଲି ସେମାନେ ସମସ୍ତଙ୍କ କହିଛନ୍ତି। ସିଆଞ୍ଜୋରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।